ଭାଇମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, କିଛି ବି ହେଟ୍ କମେଣ୍ଟ କରିବା ପୂର୍ବରୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଯେ ଆପଣମାନେ ନିଜ ଛୁଆ ଯଦି କିନ୍ନର ହଉ କି ଲେସବିଆନ୍ ହଉ କି ଗେ ହଉ କି what ever ବି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ବହୁତ ପ୍ରୋବ୍ଲେମ୍ ହେଇଛି ହେଲା, ଘରେ ବି କଲେଜରେ ବି।
ଦୁନିଆ ତ ବହୁତ କିଛି ମିସବ୍ୟବହାର କରୁଛନ୍ତି, ସେ ସବୁ ଆମେ କିଛି ଧରୁନୁ। ଆମେ ବି ଭାବୁଛୁ ଆମେ ବି ମଣିଷ।
ସେ ଆଜି ମଧ୍ୟ ଆପଣଙ୍କ ସହିତ ଅଛନ୍ତି?
ଅଛନ୍ତି ଟିକେ, ତାଙ୍କେ ସିନା ମତେ ଜାଣୁଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ମତେ ଦେଖିଲେ ଅଲଗା ବୋଲି ମିସବ୍ୟବହାର କରୁଛନ୍ତି ମତେ।
ଆଉ ମୁଁ ଏତିକି କହିବି କି ଭାଇଙ୍କ ଚ୍ୟାନେଲଟାକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନେ ଭୁଲନ୍ତୁନି ବେଲ୍ ଆଇକନ୍ ଦବାଇବାଟା, ଆଉ ତାଙ୍କୁ ବି ସପୋର୍ଟ କରନ୍ତୁ, ତାଙ୍କୁ ଭଲ ଭଲ କମେଣ୍ଟ ଦିଅ, ଭଲ ଭଲ ତାଙ୍କ ଭ୍ୟୁଜ୍ ବି ବଢ଼ୁ, ଏଇଟା ମୁଁ ଚାହୁଁଛି।
ତୁ ପିତୃତ୍ୱ ଲାଭ କରିବୁ, ତୁ ମାତୃତ୍ୱ ଲାଭ କରିବୁ, ଆଉ ତୁ ସମସ୍ତଙ୍କୁ ଭଲ ପାଇବା ଦେଇପାରିବୁ। ସେଥିପାଇଁ ପୃଥିବୀ ଯେତେବେଳେ ସୃଷ୍ଟି ହେଇଥିଲା କିନ୍ନରମାନେ ଥିଲେ। ଶିବଙ୍କର ସେଇଟା ବରଦାନ ଥିଲା ତାଙ୍କ ପାଇଁ। ତୁ ଜାଣିନୁ, ବହୁତ ଦେବାଦେବୀ ଅଛନ୍ତି ଆମର, ସେମାନେ କିନ୍ନର, ଯେଉଁଟାକି ଆମ ପାଠରେ ପଢ଼ା ହୁଏନି। ସମସ୍ତେ କହିବେ ଆଇଦର ତମେ ପୁଅ ନହେଲେ ଝିଅ।
ଶ୍ରୀଖଣ୍ଡି ବୋଲି ଗୋଟେ ଥିଲା।
ଶ୍ରୀଖଣ୍ଡି, ହଁ। ସେ ସପ୍ତର୍ଷି ଭିତରୁ ଭୃଗୁ ଋଷି ଯିଏ ଥିଲେ, ସିଏ ଶିବଙ୍କ ବରଦାନ ପାଇଁକି କିନ୍ନର ହେଇଥିଲେ। ତ ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ମୁଁ ଆସିକି ଏବେ ପହଞ୍ଚି ଯାଇଛି ଆପଣଙ୍କୁ ଦେଇଥିବା ଇଣ୍ଟ୍ରୋଡକ୍ସନରେ କିଛି ମଣିଷମାନଙ୍କ ପାଖରେ। ଆଉ ମୋ ସହିତ ଏବେ ଅଛନ୍ତି ମିସ୍ ସାଗରିକା ଦିଦି। ତ ଏଇଟା ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଯେଉଁଟାକି ଦିଦିମାନଙ୍କ ଘରକୁ ଆସିଛି। ଆଉ ମୋ ଭ୍ଲଗ୍ରେ ବି ଆପଣମାନେ ବହୁତ ଥର ଦେଖିବାକୁ ପାଇଛନ୍ତି। ଆଉ ଏଇଟା ହୁଏତ ଏଇଟା ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ କି ଏମିତିଆ ଜିନିଷ ଛାଡ଼ୁଛି, ଯିଏକି ତାଙ୍କ ସହିତ ମିଶିକି ତାଙ୍କ ସହିତ ତାଙ୍କ ଜୀବନଶୈଳୀ ଜାଣିବାକୁ ଚେଷ୍ଟା କରୁଛି। ଆଉ ଆଜି ହେଉଛି ଯେହେତୁ ମଙ୍ଗଳବାର, ସେ ଜଣେ ଦେବୀଙ୍କୁ ପୂଜା କରନ୍ତି। ଦେବୀଙ୍କ ନାଁ କ'ଣ ଯେଉଁ ପୂଜା କରନ୍ତି ଆପଣ?
ବୋଚର ମାତା।
ବୋଚର ମାତା। ତ ମୁଁ ଜାଣିବାକୁ ପାଇଲି କି ସେ କୁକୁଡ଼ା ଉପରେ, କୁକୁଡ଼ା ହେଉଛି ତାଙ୍କର ବାହନ।
ହଁ।
ତ ଆଜି ତାଙ୍କର ପୂଜା ପ୍ରତି ମଙ୍ଗଳବାର।
ପ୍ରତି ମଙ୍ଗଳବାର ପୂଜା ହୁଏ, ଉପାସ କରି ଫଳ ମୂଳ କ୍ଷୀରି କାକରା ସବୁ ପୂଜା ହୁଏ।
ତ ଆପଣଙ୍କର ଏଇଠିକ ସମସ୍ତେ ଏକା ସାଙ୍ଗରେ ପୂଜା କରନ୍ତି?
ନା, ଏଇଟା ହଉଛି ଆମର ଖୁଟ, ମାନେ ସବୁ ପିଲା ଆସିକି ମୁଣ୍ଡିଆ ମାରି ଯାଆନ୍ତି। ଜଟଣୀରେ ହଉଛି ଆମର କିନ୍ନର ସଂଘ, ଶାନ୍ତି ସୁରକ୍ଷା କିନ୍ନର ସଂଘ। ସଂଘ ତରଫରୁ ମୋର ଅଛନ୍ତି 20-30ଟା ପିଲା। ପିଲା ଆସିକି ମଙ୍ଗଳବାର ମୁଣ୍ଡିଆ ମାରି ଯାଆନ୍ତି। ମୁଁ ମଙ୍ଗଳବାର ଉପାସ ରୁହେ, ସବୁ ପିଲା ଆଶୀର୍ବାଦ କରି ମୁଁ
ଗୋଟେ ଦିନ ଆପଣ ଉପାସ ରହିବେ ଠାକୁରଙ୍କ ପାଇଁ ମଙ୍ଗଳବାର ଦିନ।
ଖାଇବି ମଙ୍ଗଳବାର ପୁରା ଉପାସ, ମଙ୍ଗଳାଙ୍କୁ ବି ପୂଜା କରିଛି।
ଏବେ ଆସିବା ଆମର ମେନ୍ ଟପିକ୍ ଉପରକୁ, ତାଙ୍କର ଜୀବନଶୈଳୀ, ତାଙ୍କର କିଛି ଆଶା କୋଉଟା ପୂରଣ ହେଇନି, ଆଉ ତାଙ୍କର ଆଜି ପର୍ଯ୍ୟନ୍ତ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି, ସବୁ ଜାଣିବା, କିନ୍ତୁ ବସିକି କଥା ହେବା। ଦିଦି, ଆଜି ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋରି କ'ଣ ଅଛି ଲାଇଫରେ, କେମିତି ରହିଲା ଆପଣଙ୍କ ଜର୍ଣ୍ଣି?
ଠାକୁରଙ୍କ ଆଶୀର୍ବାଦରେ, ପିଲାଙ୍କ ଆଶୀର୍ବାଦରେ, ଆମ ଗୁରୁଙ୍କ ଆଶୀର୍ବାଦରେ ବହୁତ ଭଲ ବି ଅଛୁ। ଯେତେ ଦୁଃଖ ମନରେ ଥିଲେ ବି ସମାଜ ଆଗରେ ଆମେ ହସୁଛୁ, ଲୋକ ବି ହସଉଛୁ। ପ୍ରୋବ୍ଲେମ୍ ମାନେ ବହୁତ କିଛି, ମାନେ ଘର ପରିବାର ବିଷୟରେ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ବି ସେୟାର କଲି। ଆଉ ମୁଁ ଯାହାକୁ ମାନେ ଲାଇଫ୍ ବିଷୟରେ ମାନେ ଜଣକୁ ଭଲ ପାଉଥିଲି, ତାକୁ ମ୍ୟାରେଜ୍ ବି କଲି। ବହୁତ ଦୁଃଖ ପାଇଥିଲି, ବହୁତ କଷ୍ଟ ବି ପାଇଥିଲି, ହେଲେ ବି ମନ ଭିତରେ ଖୁସି ସମସ୍ତେ ବାଣ୍ଟୁଛି, ଭଲରେ ବି ଅଛି।
ସେ ଆଜି ମଧ୍ୟ ଆପଣଙ୍କ ସହିତ ଅଛନ୍ତି?
ଅଛନ୍ତି ଟିକେ, ତାଙ୍କେ ସିନା ମତେ ଜାଣୁଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ମତେ ଦେଖିଲେ ଅଲଗା ବୋଲି ମିସବ୍ୟବହାର କରୁଛନ୍ତି ମତେ।
କିନ୍ତୁ ମନର ଭାବନାଟା ଅଛି।
ମନର ଭାବନାଟା ଅଛି। ତାଙ୍କୁ ମୁଁ ମନ୍ଦିରରେ ମ୍ୟାରେଜ ବି କରିଛି। ତାଙ୍କ ନାଁ ହେଉଛି ସଞ୍ଜୟ ନାୟକ, ତାଙ୍କ ଘର ହେଉଛି ବାଲୁଗାଁ।
ହଁ, ଦେହରୁ ପୁରୁଷ ମନରୁ ସ୍ତ୍ରୀ, ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ଭିଡ଼ିଓରେ ମୁଁ କହିଥିଲି। ଆପଣ ନିଜର ଫ୍ୟୁଚର ନେକ୍ସଟ 20 ବର୍ଷ ପରେ କୋଉଠି ଦେଖିବାକୁ ଚାହୁଁଛନ୍ତି, ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
ଫ୍ୟୁଚର ମାନେ ମୁଁ କିଛି ଭାବିନି। ଏମିତି 10ଟା ପିଲାର ମା ହେଇଛି, ତାଙ୍କୁ ବି ଭବିଷ୍ୟତ ଦେଖୁଛି, ମୋ ଭବିଷ୍ୟତ ଦେଖୁଛି। ମୁଁ ଚାହୁଁଛି ସମାଜରେ ଭଲ କାମ କରିବି, ଆଗକୁ ଭଲ ନାଁଟା କମେଇବି।
ଆଉ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିବା, ଆପଣମାନେ କ'ଣ ଚାହୁଁଛନ୍ତି, ଦୁନିଆ ବାଲା ଆପଣମାନଙ୍କୁ କେମିତି ବିହେଭିୟର କରନ୍ତୁ?
ଦୁନିଆ ତ ବହୁତ କିଛି ମିସବ୍ୟବହାର କରୁଛନ୍ତି, ସେ ସବୁ ଆମେ କିଛି ଧରୁନୁ। ଆମେ ବି ଭାବୁଛୁ ଆମେ ବି ମଣିଷ। ସେମାନେ କ'ଣ ଆମକୁ କହିଲେ ଆମେ କ'ଣ ତାଙ୍କୁ ଇଏ କରିଦେବା କି? ତାଙ୍କୁ ଭଗବାନ ସମସ୍ତେ ଆମ ଆଶୀର୍ବାଦ, କିନ୍ନର ମାନେ ହିଁ ଆଶୀର୍ବାଦ କରନ୍ତି। ଆମ ଆଶୀର୍ବାଦରେ ସବୁ ଦୁନିଆ ବି ଭଲ ଥାଏ।
47,000 ସବସ୍କ୍ରାଇବର ଅଛନ୍ତି, ଯୋଉଟାକି ବହୁତ ଛୋଟଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ତାଙ୍କୁ ଗୋଟେ କିଛି ଗୋଟେ ଏମିତିଆ ମେସେଜ ଦିଅନ୍ତୁ ଯେମିତି ସେ ଶିଖିବେ ଆପଣଙ୍କଠୁ କିଛି।
ଜୀବନ ସାରା ମାନେ ମୁଁ ଗୋଟେ କଥା କହି ଚାହୁଁଛି, ମଣିଷ ଜୀବନରେ କିଛି କିଏ କ'ଣ ନେବାନି, ହସ ଖୁସିରେ ବାଣ୍ଟି ହେବା, ସମସ୍ତଙ୍କୁ ଖୁସି ଦେବା, ଭଲରେ ଏନ୍ଜୟ ଦିନ କଟେଇବା। ମୁଁ ଚାହୁଁଛି ସେତିକି। ସମସ୍ତେ ଜାଣନ୍ତୁ, ସମସ୍ତେ କାହା ମନରେ ଦୁଃଖ ରଖନ୍ତି ନାହିଁ, କଷ୍ଟ ଦୁଃଖ ସମସ୍ତଙ୍କୁ ଆସୁଛି। ଏନ୍ଜୟ କର, ଲୋକକୁ ଏନ୍ଜୟ କରେଇକି ଦିଅ।
ନମସ୍କାର, ମୋ ନାଁ ହେଉଛି କାବ୍ୟା ଆଉ ମୋ ଘର ହେଉଛି କଳାହାଣ୍ଡି, ବଟ୍ ମୁଁ ଏଇଠି ରହୁଛି ଜଟଣୀରେ।
ମୁଁ ତ ପଢ଼ୁଛି ଏବେ ହେଲା, ବର୍ତ୍ତମାନ ମୋ ଷ୍ଟଡି ମୁଁ କଣ୍ଟିନ୍ୟୁ ଚାଲିଛି ଆଉ ମୁଁ ବିଏ ସେକେଣ୍ଡ ଇୟର୍ କରୁଛି ଏବେ, ଆଉ କମ୍ପ୍ୟୁଟର ବି କରୁଛି, ଆଉ ଏମିତି ଜବ୍ ପାଇଁ ଟ୍ରାଏ କରିଛି, ବଟ୍ ଜବ୍ ମୋର ସକ୍ସେସଫୁଲ୍ ହେଇପାରିନି ଏବେ। ବହୁତ ପ୍ରୋବ୍ଲେମ୍ ହେଇଛି ହେଲା, ଘରେ ବି କଲେଜରେ ବି। ଆଉ ମୁଁ ଯେତେବେଳେ କଲେଜ ଯାଏ, ମୋତେ କଲେଜରେ ସମସ୍ତେ ମୋତେ ଏମିତି ମାନେ ଚିଟିଂ କରନ୍ତି କି ମାନେ ଛକା ମାଇଚା ହିଜଡ଼ା, ଯେମିତିକି ଆମ କଳାହାଣ୍ଡିରେ ମାନେ ରଙ୍ଗ ଏମିତି କୁହନ୍ତି ହେଲା। ସୋ ମୁଁ କିଛି ମାଇଣ୍ଡ କରେନି ହେଲା। ଆଗ ବହୁତ ମାଇଣ୍ଡ କରୁଥିଲି, ବହୁତ ଦୁଃଖ ପ୍ରକାଶ କରୁଥିଲି, ବଟ୍ ଏବେ ନିଜକୁ ମୁଁ କନଫିଡେଣ୍ଟ ରଖୁଛି ହେଲା, ଆଉ ନିଜକୁ ପ୍ରାଉଡ୍ ବି କରିବି ଆମେ ଟ୍ରାନ୍ସଜେଣ୍ଡର। ସୋ ମୁଁ ତାଙ୍କ ଉପରେ କିଛି ଡିପେଣ୍ଡ କରେନି। ସେମିତି କ'ଣ କହୁଛି ପଛ କଥା ପଛରେ ଥାଉ, ମୁଁ ଆଗରେ ଭଲ ଅଛି, ମୋ ପ୍ରତି ଭଲ ମୁଁ।
ଫ୍ୟୁଚର କ'ଣ ଭାବିଛନ୍ତି?
ଭାବିଛି ଗୋଟେ ଭଲ ଓକିଲଟେ ହେବାକୁ।
ଭଲ ଓକିଲ।
ଓକିଲ। ଆଜ୍ଞା।
ବଢିଆ। ଦେଖ, ପାଷ୍ଟରେ ତାଙ୍କର ବହୁତ ପ୍ରୋବ୍ଲେମ ଫେସ୍ କରି ସେ ଆସିଛନ୍ତି, ଷ୍ଟିଲ୍ ହୋପ୍ ଛାଡ଼ି ନାହାନ୍ତି। ଆଗକୁ ଗୋଟେ ଭଲ ଆଡଭୋକେଟ ହବାକୁ ଚାହୁଁଛନ୍ତି। ଆମ ସମାଜରେ ଯୋଉ ଯୋଉ ଆପଣ ପ୍ରୋବ୍ଲେମ ଫେସ୍ କଲେ ଏବେ କହିଲେ, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆଜ୍ଞା। ମୁଁ ମେସେଜ ଦେବି ସମସ୍ତଙ୍କୁ, ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ସମାନ ମଣିଷ, ସମସ୍ତେ ସେଇ ମାର ଗର୍ଭରେ ଜନ୍ମ ହେଇଛନ୍ତି, ସମସ୍ତେ ସେ ଭଗବାନଙ୍କର ହାତରେ ଗଢ଼ା ମଣିଷ ସମସ୍ତେ ହେଲା। ଆମେ କୋଉ ମେଡିସିନ ନୁହଁ, କୋଉ ଏଲିୟନ ନୁହଁ, ଆମେ କୋଉ ମାନେ ଅଲଗା କିଛି ନୁହଁ ହେଲା, ରୋବୋଟ ନୁହଁ ଆମେ ଯେ ଆମେ କୋଉ ଲୋକ ହସିବେ କି ପରିହାସ କରିବେ। ସୋ ମୁଁ ଏତେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ସମସ୍ତଙ୍କୁ କି ଆପଣମାନେ ଚେଞ୍ଜେସ୍ କରନ୍ତୁ ନିଜ ଲାଇଫକୁ, ନିଜ ମାଇଣ୍ଡକୁ ଚେଞ୍ଜେସ୍ କରନ୍ତୁ, ଯାହାତୁ କି ତମେ ଗୋଟେ ନର୍ମାଲ ମଣିଷ, ଆମେ ନର୍ମାଲ ମଣିଷ। ସୋ ଆପଣମାନେ ଟିକେ ଚେଞ୍ଜେସ୍ କରନ୍ତୁ କି ଆପଣମାନଙ୍କର ବି ବ୍ଲଡ଼ ଅଛି, ଆମର ବି ବ୍ଲଡ଼ ଅଛି। ସୋ ଆପଣ କିଛି ଭାବିବା ଦରକାର ନାହିଁ। ଆପଣମାନଙ୍କୁ ବି ଆମେ ଯେମିତି ଆକ୍ସେପ୍ଟ କରୁଛୁ, ଆପଣମାନେ ଆମକୁ ଆକ୍ସେପ୍ଟ କଲେ ଆଉ ଭଲ ହେବ।
ଏମାନେ ଯେମିତି ଆମକୁ ଗୋଟେ ନର୍ମାଲ ମଣିଷ ଭଳିଆ ଦେଖୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ନର୍ମାଲ ମାନେ ସୋସାଇଟିରେ ସେମାନେ ଆମକୁ ଚାହୁଁଛନ୍ତି, ସେମିତି ଆମର ବି କର୍ତ୍ତବ୍ୟ ରହୁଛି କିନ୍ନର ମାନଙ୍କୁ ଆଉ ଦିଦି ମାନଙ୍କୁ ଆମେ ନିଜେ ସେମିତି ଆକ୍ସେପ୍ଟ କରିବା, ତାଙ୍କ ପ୍ରତି ସେମିତି ସମ୍ମାନ। ଆଉ ସିଏ ବି ସେମିତି ଗୋଟେ ମଣିଷ, ତାଙ୍କର ବି ସେମିତି ରକ୍ତ ଅଛି, ତାଙ୍କର ବି ସେମିତି ହାତ ଗୋଡ଼ ମଣିଷ ମୁଣ୍ଡ ଅଛି, ସବୁ ଅଛି। ଆମ ଡ୍ୟୁଟି ହେଉଛି ତାଙ୍କୁ ଗୋଟେ ଲାଇଫ ଷ୍ଟ୍ରିମରେ ମାନେ ମେନ୍ ଷ୍ଟ୍ରିମରେ ସମାଜର ଆକ୍ସେପ୍ଟ କରିବା। ନର୍ମାଲ ଗୋଟେ ଛୋଟିଆ ହେଲ୍ପ, ତମର ଛୋଟିଆ ହେଲ୍ପ ତାଙ୍କର କନଫିଡେନ୍ସ ବଢେଇ ଦବ। ଆଉ ବହୁତ ଏମିତି ପ୍ରତିଷ୍ଠିତ କିନ୍ନର୍ସ ମାନେ ବି ଅଛନ୍ତି, ସମାଜରେ ନାଁ କରିଛନ୍ତି। ଆଉ ମୁଁ ବି କାଲି ଦେଖୁଥିଲି, ବହୁତ ଜଣ ଅଛନ୍ତି ମାନେ ବଡ ବଡ ଲେଭେଲରେ ଚାକିରି କରିଛନ୍ତି, ଓଏସ୍ ଆଇଏଏସ୍ ସବୁ ଚାକିରି କରିଛନ୍ତି। ତ କିଛି ଇମ୍ପସିବଲ ନୁହେଁ। We should respect everyone.
ଆଉ ଗୋଟେ ମେସେଜ ଦେବି ମୁଁ।
ହଁ, କୁହନ୍ତୁ।
ପ୍ରତ୍ୟେକ ବାପା ମାଆଙ୍କୁ ମେସେଜ ଦେବି ଯେ ଆପଣମାନେ ନିଜ ଛୁଆ ଯଦି କିନ୍ନର ହଉ କି ଲେସବିଆନ ହଉ କି ଗେ ହଉ କି what ever ବି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ତାଙ୍କୁ କେବେ ମାନେ ଘୃଣା ମାନେ ଦେଖନ୍ତୁନି ହେଲା କି ତାକୁ କେବେ ପରିହାସ କି, ଯେହେତୁ କି ସେମାନେ ବି ଗୋଟେ ନାକି ତମର ସନ୍ତାନ, ତ ତାଙ୍କୁ ଆକ୍ସେପ୍ଟ କର। ଯୋଉ ପିଲାମାନଙ୍କୁ ଦେଖ ହେଲା କିନ୍ନର ବୋଲିକି କି ଲେସବିଆନ ବୋଲିକି ଗେ ବୋଲିକି ତାଙ୍କୁ ବାହାର କରିଦେଉଛୁ ଘରଠୁ, ତ ପ୍ରତ୍ୟେକ ମଣିଷର ନେଇକି ବଞ୍ଚିବା ଅଧିକାର ଅଛି। ସୋ ଆପଣମାନେ ତାକୁ ଆକ୍ସେପ୍ଟ କରନ୍ତୁ। ଘରେ ତାକୁ ମାନେ ବାହାରକୁ ପଠେଇବା ବଦଳରେ ତାକୁ ଘରେ ଆପଣ ରଖନ୍ତୁ, ତାକୁ ପାଲି ପୋଷିକି ଭଲ ରଖନ୍ତୁ, ତାକୁ ଗୋଟେ ଭଲ ମଣିଷ ହେବାକୁ ଦିଅ। ସିଏ ବି ତାର ଇଚ୍ଛା ଅଛି କ'ଣ ସେ କରିବ ଲାଇଫରେ। ଯେହେତୁ କି ସମସ୍ତେ ଟ୍ରାନ୍ସଜେଣ୍ଡର ମାନେ ଟ୍ରେଣ୍ଡ ବିକିଂ କରନ୍ତିନି କି ସେକ୍ସୁଆଲ କରନ୍ତିନି। ସୋ ଆପଣ ଭାବନ୍ତୁନି ଯେ ସମସ୍ତେ ମାନେ ସମାନ।
ଯିଏକି କାଲି ଆମର ସର୍ଚିଂ ଅପରେସନରେ ଆମ ସହିତ ପୁରା ଫୁଲ୍ ଡେ ଥିଲା। ଆଜି ଯେଉଁ ଭିଡ଼ିଓଟା ତୁମେମାନେ ଦେଖୁଛ, ଏ ଭିଡ଼ିଓ ପଛରେ ବହୁତ ବଡ଼ କାହାଣୀ ରହିଛି। ଆମର ଗୋଟେ ଦିନ ଆମର ହୋଲ୍ ଡେ ଆମର ପୁରା ଲସ୍ ଯାଇଛି କେବଳ ଖୋଜି ଖୋଜି। ସେଗୁଡ଼ା ସବୁ କହିଲେ ଭିଡ଼ିଓରେ ଟାଇମ୍ ବେଶୀ ହେଇଯିବ। ବହୁତ କଷ୍ଟ ପରେ ଆମେ ନାନୀମାନଙ୍କୁ ପାଇଲୁ ଆଉ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଗୋଟେ ଛୋଟ ମେସେଜ ଦେବାକୁ ଚାହିଁଲି, ଯେଉଁଟାକି ଆପଣ ଏ ଭିଡ଼ିଓରେ ଦେଖିଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣଙ୍କୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି, ବେଲ୍ ଆଇକନ୍କୁ ଅଲ୍ରେ ରଖିଯିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଆଉ ମୋ ଚନ୍ଦକା ଭାଇମାନେ ଓଡିଆ ବାଇକର୍ ଭାଇ ପାଇଁ ଗୋଟେ କେକ୍ ଆଣିଥିଲେ। ଆକ୍ଚୁଆଲି କେକ୍ଟା ବି କଷ ଦେଖା ହଉଛି। ଭାଇମାନେ ଧନ୍ୟବାଦ। ସୂର୍ଯ୍ୟ ବି ଅସ୍ତ ହେଇଗଲେଣି ଟୋଟାଲି। ଚାଲ ଆମ କେକ୍ଟା କାଟିବା।
ଭାଇ, କାଟନ୍ତୁ ଆପଣ।
ରେଡି।
ଭାଇ, କେକ୍ଟା କେମିତି ଲାଗୁଛି?
କେକ୍ଟା ବଢ଼ିଆ ହେଇଛି। ମୁଁ ତ ଏତେ କେକ୍ ଖାଇପାରିବିନି।
ଭାଇ, ଖାଇବାକୁ ପଡିବ ନା।
ସୋ ଏଇଟା ଥିଲା ଆମ ଚନ୍ଦକା ଟୋକା ଭାଇମାନଙ୍କ ତରଫରୁ ଗୋଟେ ଛୋଟ କେକ୍। ଟିକେ ଅଳ୍ପ କେ ସେଲିବ୍ରେଟ୍ କରିଦେଇକି ଘରକୁ ମାଡ଼ିଯିବୁ। ରେଡି।
ରେଡି ରେଡି ଭାଇ।
ଏ ଭାଙ୍ଗିଗଲା। ରେଡି। ଓଡିଆ ବାଇକର୍ ଜିନ୍ଦାବାଦ।
ଜିନ୍ଦାବାଦ।